ହେଲେ ତ ପୁଣି ଥରେ ଆପଣ ସ୍ୱାଗତ ପାଇଁ ପ୍ରିୟ ଚ୍ୟାନେଲ୍ ସିମ୍ପଲ୍ ପ୍ରଶ୍ନ। ତ ଦେଖୁଥିବେ, ମା ଏବେ ମାନେ ଅନ୍ଧାର ହେଇଗଲା। ମା ତିଆରି କରୁଛନ୍ତି ମାଛ ତରକାରୀ। ସେ ଏଇ ରୋଷେଇ ଘରେ ତିଆରି କରୁଥିଲେ, ଏବେ ଯାଇଛନ୍ତି। ତ ମାଛ ତରକାରୀ ତିଆରି ହେଉଛି। ଆଜି ଆମର ମାଛ ତରକାରୀ ତିଆରି ହେଉଛି। ମୋ ବଡ଼ ଘର ବି ନେତୁ ବଡ଼ ଘର, ତାଙ୍କର ହିଁ ମାଛ ତରକାରୀ ତିଆରି ହେଉଛି। ସିଏ ଦେଇଛନ୍ତି 2 ପିସ୍, ମାଆଙ୍କ ପାଇଁ ଦେଇନାହାନ୍ତି। ଆଉ ରାଗିଛନ୍ତି ନାଇଁ ତ ସେ ଏବେ ଦେଇଛନ୍ତି। ତ ଏଇ ଅସୁବିଧା ଯେଉଁ ବାପାଙ୍କର ଡେଥ୍ ପରେ ସେ ମିଶିଛନ୍ତି। ତ ଛାଡ଼ ସେ କଥା। ତ ଆଜି ମାଛ ତରକାରୀ ତ ଆମେ ଆଜି ଖାଇବା। ତ ଆଜି ମାନେ ବହୁତ କାମ ଅଛି, ଏତେ କାମ ଅଛି କହିବି ଆଉ ହେବନି। ଲାଟ୍ରିନ୍ଟା ଯେଉଁ ସେ ପୁରା ନନ୍ଦ ଫନ୍ଦ ସବୁ ପ୍ୟାକ୍ ହେଇଯାଇଛି। ସେ ହେଲାଣି, ବାପା ମାନେ ଥିଲାବେଳେ ଠାରୁ ହେଲାଣି। ତ କାଢ଼ିବା ପାଇଁ ଲେଟ୍ ହେଇଯାଇଛି। ଆଜି ହେଇଗଲାଣି, ଟାଇମ୍ ହେଇଗଲାଣି, ପ୍ୟାକ୍ ହେଇଯାଇଛି। ସେ ନନ୍ଦଟା ବୋଧେ ଇଏ ହେଇଯାଇଛି, ଭୁଷୁଡ଼ି ଯାଇଛି। ସେ ନନ୍ଦଟା ଆମର ଯିବ ହରି କେଉଁଠିକି, ଆଉ ଗୋଟେ ବାରିକି। ତ ସେଠି ବସିଲେ ପ୍ୟାନ୍ ପୁରା ମାନେ ଏଠି ଅଛି, ନନ୍ଦ ଯାଇ ସେଠି ରହିବ, ତ ପାଇପ୍ଟା ଏଠୁ ଯିବ। ଆଉ ସେ କାମ ଅଛି। ମୁଁ ମାଛ ତରକାରୀ ଖାଇସାରିଲା ପରେ ଯାଇ କାମ କରିବି ନା, ଆଉ ପେଟରେ ନ ପଡ଼ିଲେ ଦିମାଗ ବତି ନେଇ ଚାଲତି ସେ ମୋଟୁ ଭଳିଆ ଆଉ ହେଲା। ତ ଯିବା କାମ କରିବା। ଫାଷ୍ଟ ଆମେ ଖାଇଦେବା। ତ ଏ ଘଷଟା ଟିକେ ସଫା ଅଛି, ଆକୁ ବଦଳି ଦେବା। ସେ ନାଲିଆ ଘଷଟା ପିନ୍ଧିକି କାମ କରିବା, ନହେଲେ ଇଏ ମଇଳା ହେଇଯିବ ଯଦି ଗଲା, ବାହାରେ ଆଉ ମୁହଁ ବି ଦେଖିପାରିବିନି। ମୁହଁ ତ ଯାହା ହେଇଛି ଛାଡ଼, କମେଣ୍ଟରେ କହିବି ମୁହଁଟା ଆଉ କେମିତି ଦେଖାଯାଉଛି। ତ ଅବଶ୍ୟ ଟିକେ ଟିକେ ଶୁଖିଲାଣି ଘାଟା, ତଥାପି ଭଲ ହେଇଯିବ। ତା ଇଏରେ, ତା ଯେଉଁ ପ୍ରଭାବରେ ମୁହଁ ସାରା ଫଳି ଯାଇଛି, ଓଠ ସାରା ପୁରା ଅବାଗିଆ ଦିଶୁଛି। ତା ସହିତ ଟୋପିଟା ବି ପିନ୍ଧିନି, କେମିତି ଦିଶୁଛି ଖାଲି କମେଣ୍ଟରେ କରିବେ। ଆଉ ତ ଯିବା ଖାଇବା। ତ ଚାଲନ୍ତୁ, ଆଗ ରୋଷେଇ ହେଉଛି, ମା କରୁଛନ୍ତି, ତ ଦେଖିବା। ତ let's go. ହଁ, ଦେଖିପାରୁଥିବେ ତ ଏଠି ଆଳୁ କଷା ହେଇ ଥୁଆ ହେଇଛି। ଏଠି କ'ଣ ପିଆଜ ଫିଆଜ ବୋଧେ ବଟା ହେଇଛି, କ'ଣ ମୁଁ ଜାଣିନି। ଚାଲିଛି ବୋଧେ କଷା କଷି। ଏପଟେ ଭାଇ ଆଣିଲେଣି ଚିକେନ। ମାଛ, ହଁ ମାଛ।
ହଁ, ମନା କଲୁ ଟିକେ ହେଇପାରୁନି ବୋଲି। କଣ କାମ ହଉଛି? କଣ କାମ ହଉଥିବ?
ଭୋକ ଜୋରେ ନାହିଁ।
ଭୋକ ଜୋରେ ହେଲାଣି।
ସାଙ୍ଗେ ସାଙ୍ଗେ ମା ଘାଣ୍ଟି ଦେବେ। ଏପଟେ ଭାତ ବସିଛି, ସେପଟେ ତରକାରୀ ବସିଛି, ହେଇଯିବ।
କଣ ଶୁଭୁନି ରେ?
ଭଲ ଅଛି, ଦେଖିନା।
ଯାହା ଥିବ।
ସବୁ ପେଟି ବାଲା।
ହଁ। ତ HD ଫେଚଡି ସବୁ ଅଛି।
ଏକ କ'ଣ ହେଇଗଲାଣି?
ଏକ ହେଲା।
ମା ମାଛ ଦଉଛନ୍ତି। ଏପଟେ ମାଛ ଭଜା ଚାଲିଛି, ସେପଟେ ତରକାରୀରେ ବି ପଡ଼ିଗଲାଣି। ଦେଖନ୍ତୁ, ଦେଖନ୍ତୁ ମୁଣ୍ଡଟା ଭାଜିବନି?
ଭଜା ହବ ତ ଏଇନା। ହଁ।
ମୁଣ୍ଡ ପଡ଼ିବ।
ହଁ। ଭଜା ଚାଲିଛି, ଏଠି ତରକାରୀ ଚାଲିଛି।
ଭାତ ସରିଲାଣି।
ଭାତ ସରିଗଲାଣି।
ତ ମାଛ ତରକାରୀ ଆମର ରେଡ଼ି ହେଇଯାଇଛି। ତ ଇଏ ବଡ଼ ବାପାଙ୍କର ଆମର ଦେଇଛନ୍ତି। ଇଏ ସେଇ ମାଛଟା ଭଜା ବି ଦେଇ ଦେଇଛନ୍ତି ସିଏ। ତ ଖାଇବା। ବଡ଼ ଏତେ ଖୁସିରେ ଦେଇଛନ୍ତି ରବି ବଡ଼ବାପାଙ୍କର, ନେତୋଡ଼ଙ୍କର, ନ ଖାଇଲେ କ'ଣ ହେବ? ତ ଏଇ ମାଛଟା ତାଙ୍କରି, ଏଇଟା ଘରେ ହେଇଥିଲା। ଦୁଇଟା ଚାଖିଆ। ପାଟିଟା ଖରାପ ଯୋଗୁଁ ଖାଇପାରୁନାହିଁ, ତଥାପି ମୁଁ ଖାଇଦେଉଛି। ତରକାରୀଟା ହେଲା।
ମାଛଟା କଣ?
ଭାଇ, ଟିକେ ତରକାରୀଟା କାଢ଼ିଲ।
ତରକାରୀ କାଢ଼ିବି?
ଏଇଟା। ଏଇଟା। ପୋଡୁଛି ଆଗ। ଖାଇ ହେଇଯିବ।
ରାଗ କମ ପକେଇଛି, ପଡୁଛି କଣ?
ଖାଇ ହେଇଯିବ। ମାଛ ଦେଖିଲେ ଆଉ କ'ଣ ପୋଡ଼ା କିବା ଇଏ କରେ, ଖାତିର କରେ। ଖାଇଲେ ପୁଣି ସିଆଡ଼େ କାମ ହବ।
ଶୀଘ୍ର କଣ ସେ ମାଟି ଘର କାଢ଼ିକି ସେ ଫନ୍ଦ କଡ଼କୁ କଡ଼କୁ ଦବୁ।
ଫନ୍ଦା କଣ ପଡ଼ୁ?
ପଡ଼ିଗଲା ମାନେ ତ ସାଇଜ ସୁଜା ହବ ନା। ଖାଇସାରିଲା ପରେ କହିବୁନି ନିଦ ମାଡୁଛି।
ତ ଖାଇସାରିଲାଣି, ପେଟ ପୁରା ପ୍ୟାକ୍ ହେଇଯାଇଛି। ତ ଏବେ ଯିବା କାମକୁ। କାମ ପୁଣି ଗଲେ ପୁଣି କେତେ କାମ ଅଛି। ସେ ବି ଆସିଲେଣି, ଦାଦା ଆସିଲେଣି, କାମ ଦାଦା ପାଇପ୍ ଫାଇପ୍ ସବୁ ଆସିଲେଣି। ତ ଯିବା କାମ କରିବା। ଆଉ ଟିକେ ବସି ପଡ଼େ। ଖାଇସାରିଲା ପରେ ମାନେ ଖାଇ ହେଉନି, ଭାତ ବି ଖାଇ ହେଉନି। ଏ ଜାଗା ଏଡ଼ିକି ବଡ଼ ଏଡ଼େ ବଡ଼ ହେଇଯିବ, ନାଇଁ ହେବନି, ସେ ପୁରା ଚିରି ଫାଡ଼ିଯିବ। ମୋର ଏଡ଼ିକି ବଡ଼ ଆଁ ହେଉଛି, ଶୁଖୁ ଭାତ ଗୁଣ୍ଡା ଯାଉଛି, ଗଳି ପଡ଼ୁଛି। ହଁ, ଭଲ ହେଇଯିବ। ସେ କ'ଣ ପାଇଁ ଗୋଟେ ଇନଫେକ୍ସନ୍ ହେଇଯାଇଛି। ଆଉ ଯିବା ତ, ଚାଲ ଯିବା ଦେଖିବା ଆଗ। ଏଠି ଖୋଳିବାରେ ଲାଗି ପଡ଼ିଛନ୍ତି ଦୁଇ ଜଣ, ଆମ କାଳିଆର ଅନାଇର। ତ ତଥାପି ଖୋଳି ସାରିଲେଣି 5 ଫୁଟ ଖଣ୍ଡେ। ଆମର ଖୋଳା ହେବାର ଅଛି 6 ଫୁଟ ଖଣ୍ଡେ, 5 ଫୁଟ କହୁଛି, 4 ଫୁଟ ଖଣ୍ଡେ ଖୋଳି ସାରିବେଣି। ଖୋଳି ସାରିଲା ପରେ ଆମେ ଦେଖିବା ନା ନାହିଁ।
400 500 ଫ୍ରି ବସିବେ।
ଦେଖନ୍ତୁ, ଖୋଳା ସରିଯାଇଛି ଏବେ। କେଡ଼େ ବଡ଼ ଗାତ ଇଏ ହେଲା, 6 ଫୁଟ ଗାତ। ତ ନନ୍ଦ ପଡ଼ିବ ଏଇନା, ନନ୍ଦ କାମ ଆଣୁଛନ୍ତି ବାଗେଇକି, ହିସାବରେ ହିସାବରେ ହିସାବରେ।
ମୁଁ ଖଟିଲେ ମୁଁ ମୋ ହିସାବରେ ରଖିଲି।
ଏ ଗଳି ପଇଲା, ଗଳି, ଏ ବଙ୍କା ହବ।
ଦେଖୁନୁ ଦେଖୁନୁ।
ନନ୍ଦ ସବୁ ଯାହା ପଡ଼ି ସାରିଛି। ତ ଦେଖନ୍ତୁ, ଆଉ ଭିତରେ ବି ଗଭୀର ଗାତ। ଏଇ ଦେଖିବେ ଟିକେ। ତ ଯିବା ସେପଟୁ, ଖୋଳା ଖୋଳି ହବ, ଚାଲନ୍ତୁ। ଦେଖିପାରୁଥିବେ ତ ଅଧା ସରିଲାଣି ଖୋଳା, ଆଉ ଖାଲି ଅଧା ହବ। ତ ଖାଲଟା ଆପଣ ଦେଖିନଥିବେ, କାଳେ ସ୍ପିଡ଼ ହେଇଯାଇଥିବ। ତ ଦେଖନ୍ତୁ କେଡ଼େ ବଡ଼ ଖାଲ। ଇଆଡ଼େ ଚାଲିଛି ଆଉ ଖୋଳା ସରିବା ଉପରେ। ଆଉ ତ ଦେଖନ୍ତୁ, ଇଏ ହେଲା ପାଇପ୍, କେଡ଼େ ବଡ଼ ପାଇପ୍ ଅଛି, କେତେ 40 ଫୁଟର ପାଇପ୍। ତ ଦେଖିବ ଭଲସେ ଟିକେ, ଏଇଠି ଦେଖନ୍ତୁ, ମୁଁ ଧରିଛି। ତ ଦେଖନ୍ତୁ, ପାଇପ୍ ପଡ଼ି ସାରିଲାଣି। ତ ସବୁ କାମ ସରିଗଲାଣି। ତ ସେଇପଟେ ପଶିଯିବ। ତ ଆସିକି ବାଜିଲାଣି 4ଟା ଖଣ୍ଡେ ବାଜିଲାଣି। ଏପଟେ ସବୁ ପ୍ୟାକିଂ ଚାଲିଛି, ପକେଇବେ। ମୋର ବି ଆଉ ବଳ ନାହିଁ, ଯେତିକି କାମ ସରିଲାଣି। ଭିଡ଼ିଓ କରିକି ସିନା କହୁଛି, କେଯାଏ କାମ ସରିଲାଣି। ମୁଁ ଯାଉଛି ଏବେ। ତ କାମ ସରିଯାଇଛି ଏବେ। ତ ପୁରା ହାଲିଆ ହେଇଯାଇଛି। ମାନେ ସକାଳ 10ଟାରୁ 11ଟାରୁ ଆରମ୍ଭ ହେଲାଣି, ମାନେ କାମ ଖୋଳାଖୋଳି ହେଲାଣି, ତ ଆସି ସରିଲାଣି ଦିନ 4ଟା ଆସି ବାଜିଲାଣି। ଖରା ଟିକେ ଟିକେ କମିଲାଣି।
ମାନେ ଏତେ ସମୟ ଲାଗିଲା ଖୋଳାଖୋଳି, ସେ ନନ୍ଦ ପଡ଼ିବା। ତ ମୁଁ ଏବେ ହାଲିଆ ହେଇଯାଇଛି। ତ ଆଜି ଯେତିକି ଭିଡ଼ିଓ ଅଛି, ଆପଣଙ୍କୁ ଭଲ ଲାଗିଲା ନା ନାହିଁ? ମୋର ଆଉ ଭଲ ପାଉନି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବେ। ତ ଆସୁଛି, ବାଏ ବାଏ, ଗୁଡ଼୍ ବାଏ।